ଖୋଲୁନି କପା ମଣ୍ଡି, ଚିନ୍ତାରେ ରାୟଗଡ଼ା ଅଞ୍ଚଳର କପା ଚାଷୀ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ ମଣ୍ଡି ନ ଖୋଲିବା କପା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ଅମଳ ସମୟ ଚାଲିଥିବା ବେଳେ ଚାଷୀଙ୍କ ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଅମଳ ପରେ କିଏ ଶୁଖାଇବାରେ ବ୍ୟସ୍ତ ତ ପୁଣି କିଏ ଘରେ ସାଇତି ରଖୁଛନ୍ତି। ମଣ୍ଡି ଖୋଲାଯାଇନଥିବାରୁ ଅସାଧୁ ବ୍ୟବସାୟୀଙ୍କ ନଜର ଏବେ କପା ଚାଷୀଙ୍କ ଉପରେ ପଡ଼ିଛି। ଅନ୍ୟପଟେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 7100 ଟଙ୍କା ଥିବାବେଳେ ମଣ୍ଡି ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
କପା ତ ତୋଳା ଚାଲିଛି ଆଜ୍ଞା, ଏକରାକୁ 3 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ବାହାରୁଛି, କିନ୍ତୁ ଉପଯୁକ୍ତ ରେଟ୍ରେ ଆମେ କପା ବିକ୍ରି କରିପାରୁନୁ, ଯେହେତୁ ମଣ୍ଡିର ଅଭାବ ହେତୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି। ସେଥିପାଇଁ ଯେତିକି ଆମେ ଚାଷୀ ଭାଇ ଅଛୁ ସବୁ ସାଫର ହେବାକୁ ପଡ଼ୁଛି। ଉପଯୁକ୍ତ ରେଟ୍ ଆମେ ପାଇପାରୁନୁ। ଆନ୍ଧ୍ରାରୁ ଦଲାଲ ଆସିକି ସେମାନେ ତାଙ୍କ ମନ ଇଚ୍ଛା ରେଟ୍ରେ ତାଙ୍କେ ନେଇଯାଉଛନ୍ତି। ସରକାର ତରଫରୁ ଯଦି ଆମକୁ ଯଦି ଦୃଷ୍ଟି ଦେଇଥାନ୍ତେ, ମଣ୍ଡି ଯଦି ଓପନ୍ ହେଇଥିଲେ ଆମେ ଉପଯୁକ୍ତ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ଟା ପାଇଥାନ୍ତୁ, ଚାଷୀ ଉପକୂଳ ହେଇଥାନ୍ତା। ଆଉ
ଚାଷୀମାନଙ୍କ ପାଖରେ ପଇସା ପତ୍ର ଅଭାବ ହେଇଯାଉଛି। ଇଆଡ଼େ ସରକାର କପା ମଣ୍ଡି ଖୋଲି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଖୋଲିଥାନ୍ତେ, ଚାଷୀମାନେ ଟିକେ ଭଲ ଉପକାର ଟିକେ ପାଇଥାନ୍ତେ। ବର୍ତ୍ତମାନ ଆନ୍ଧ୍ର ବାଧ୍ୟ ହେଇକିରି ଆନ୍ଧ୍ର ଲୋକଙ୍କ ଦ୍ୱାରା ଆମେ ଶୋଷିତ ହେଉଛୁ। ସେମାନେ କମ୍ ଦାମରେ ଆମଠାରୁ କିଣୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି କପା ଶୀଘ୍ର କପା ମଣ୍ଡି ଖୋଲିବାକୁ ଅନୁରୋଧ କରୁଛୁ।
ଚଳିତ ବର୍ଷ ଗୁଣୁପୁର ଜିଲ୍ଲାରେ 24,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ କରିଛନ୍ତି ଚାଷୀ। ଗୁଣୁପୁର ବ୍ଲକର 7105 ହେକ୍ଟର, ପଦ୍ମପୁରରେ 3100 ହେକ୍ଟର, ଗୁଡ଼ାରୀରେ 3810 ଓ ରାମନାଗୁଡ଼ା ବ୍ଲକରେ 10,200 ହେକ୍ଟର ଜମିରେ କପା ଚାଷ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ମଣ୍ଡି ଖୋଲିବା ପ୍ରସଙ୍ଗରେ ଏକ ବୈଠକ କରାଯିବା ସହ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ।
ଏ ବର୍ଷ କ'ଣ ହେଇଛି ମାନେ ବର୍ଷାର ଯେଉଁ ପ୍ରୋବ୍ଲେମଟା, ବର୍ଷାର ଯେଉଁ ପ୍ରୋବ୍ଲେମ ଦ୍ୱାରା ଆମ କପା ଚାଷଟା ପୁରା ପ୍ରଭାବିତ ହେଇକି ଅଛି। ଯାହା ବି କପା ହେଇକି ଏବେ ଆମ ହାତକୁ ଆସିଲା, ଦେଖନ୍ତୁ, ଗୋଟେ ଏବେ ତୋଳିବା ପାଇଁ କି ଯାହା ବି ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଆମକୁ ପଇସା ବି ଦରକାର, ଆମକୁ ବିକିବାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଲେଭେଲରେ ମଣ୍ଡିଟା ଖୋଲି ପାରିଲାନି, ଯାହାଦ୍ୱାରା ଆମେ ମହାରାଷ୍ଟ୍ରର ଯେଉଁ ବେପାରୀମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ୁଛି ଆଉ କମ୍ ରେଟ୍ରେ ଦେବାକୁ ପଡ଼ୁଛି। ଅଭାବ ବିକ୍ରିର ଶିକାର ବି ହେଉଛୁ ଆମେ। ଏତିକି ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଯଥାଶୀଘ୍ର ଯଦି ମଣ୍ଡିଟା ଖୋଲିଯିବ ତ ଆମର ଏରିଆର ବହୁତ ଚାଷୀ ଆଜ୍ଞା ଉପକୃତ ହେବେ।
ଆମର ମଣ୍ଡି ଖୋଲାଯାଇନି, କିନ୍ତୁ 18 ତାରିଖରେ ନିର୍ଦ୍ଧାରିତ ହେଇଛି DLPC ହେବ। ବହୁତ ପ୍ୟାଡି କଟନ କଥା, ତାର ଡେଟ୍ ଗୁଡ଼ା ନିର୍ଦ୍ଧାରଣ ହେବ, କେବେଠୁ ଖୋଲିବ ଇଏ କରିବ। ନାଇଁ, ସେଦିନ ମିଟିଂ ପରେ ସେ ଡିସିସନ୍ ହେବ, ଅର୍ଲିଏଷ୍ଟ ଯାହା ହେଇପାରିବ।
କପା ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଏହି ଚାଷ ଉପରେ ନିର୍ଭର କରନ୍ତି ରାୟଗଡ଼ା ଜିଲ୍ଲାର ଅଧିକାଂଶ ଚାଷୀ। ତେଣୁ ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଗୁଣୁପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।